ସ୍ଥାନାନ୍ତର ହୋଇଛି 1 ନମ୍ବର ହାଟ। ୟୁନିଟ୍ 1 ହାଟକୁ ସରକାରୀ ବାଳକ ଉଚ୍ଚ ବିଦ୍ୟାଳୟର ଖେଳ ପଡ଼ିଆକୁ ସ୍ଥାନାନ୍ତର କରାଯାଇଛି। ହାଟ ଭିତରେ କୋଭିଡ ନିୟମ ସଠିକ୍ ଭାବରେ ପାଳନ ହେଉନଥିବାରୁ ଏପରି ନିଷ୍ପତ୍ତି ନେଇଛି ବିଏମ୍ସି। କୋଭିଡ ଗାଇଡଲାଇନ୍ ଅନୁସାରେ ଦୋକାନ ଦୋକାନ ଭିତରେ 8 ଫୁଟ ଦୂରତା, ମାସ୍କ ଆଉ ସାନିଟାଇଜର ଆଦି ବ୍ୟବହାର ପାଇଁ ନିୟମ ରହିଛି। ଯେହେତୁ ହାଟ ଭିତରେ କୋଭିଡ ନିୟମ ସଠିକ୍ ଭାବରେ ପାଳନ ହୋଇନଥିଲା, ତେଣୁ 1 ନମ୍ବର ହାଟକୁ ସ୍ଥାନାନ୍ତର କରାଯାଇଛି। ତେବେ ଦୋକାନୀମାନେ ଧୀରେ ଧୀରେ ହାଟକୁ ଆସିବା ଆରମ୍ଭ କରିଥିବା ବେଳେ ଲୋକଙ୍କର ଭିଡ଼ ସେତେ ଦେଖିବା ପାଇଁ ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ମନୀଷା ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ମନୀଷା, ପୂର୍ବରୁ ମଧ୍ୟ ଆମେ ଦେଖିଛୁ 1 ନମ୍ବର ହାଟକୁ ଯେତେବେଳେ କୋଭିଡର ଦ୍ୱିତୀୟ ଲହର ବହୁତ ଜୋରରେ ଚାଲିଥିଲା, ସେତେବେଳେ ସ୍ଥାନାନ୍ତର କରାଯାଇଥିଲା। କାରଣ 1 ନମ୍ବର ହାଟରେ ଲାଗି ଲାଗି ଯେମିତି ଦୋକାନ ରହୁଛି, ପ୍ରଶସ୍ତ ନାହିଁ କିଛି ଜାଗା, ଏଠି ଲୋକଙ୍କର ଭିଡ଼ ହେଉଛି। ତେଣୁ ଅନ୍ତତଃ ଖୋଲା ପଡ଼ିଆରେ କିଛି ମିଟର ଦୂରତାରେ ଯଦି ଦୋକାନୀମାନେ ବସିବେ, ଖୋଲାରେ କିଣାବିକା କରାଯାଇପାରିବ, ଅଧିକ ଭିଡ଼ ହେବନି। ୟାକୁ ଆଖି ଆଗରେ ରଖି ବିଏମ୍ସି ହାଟକୁ ସ୍ଥାନାନ୍ତର କରିଛି। ପ୍ରକୃତରେ ଯେଉଁ ଉଦ୍ଦେଶ୍ୟ ରଖାଯାଇଛି ତାହା ଫଳପ୍ରଦ ହେଉଛି କି? କ'ଣ ଦେଖୁଛନ୍ତି ଆପଣ ହାଟରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଆମେ ଯେମିତି ଦେଖିଲେ କୋଭିଡର ସଂକ୍ରମଣ ଦିନକୁ ଦିନ ବଢ଼ିବାରେ ଲାଗିଛି। ରାଜ୍ୟରେ ବର୍ତ୍ତମାନ ସଂକ୍ରମଣ 11,000 ପାର କରିସାରିଲାଣି। ତେଣୁ ଭୁବନେଶ୍ୱରର 1 ନମ୍ବର ହାଟଟି ସବୁଠାରୁ ବଡ଼ ହାଟ, ଯେଉଁଠି ସାଧାରଣତଃ ଲୋକଙ୍କର ଭିଡ଼ ଲାଗିଥାଏ, ଏହା ସମସ୍ତେ ଜାଣିଛନ୍ତି। ଏବଂ 1 ନମ୍ବର ମାର୍କେଟରେ ଯେଉଁଭଳି ଭିଡ଼ ଲାଗୁଥିଲା, ସେ ଭିଡ଼ରେ ଲୋକମାନଙ୍କର ଯେଉଁ କୋଭିଡ ନିୟମ ଥିଲା, ଗ୍ରାହକଙ୍କ କଥା କୁହନ୍ତୁ କିମ୍ବା ବ୍ୟବସାୟୀଙ୍କ କଥା କୁହନ୍ତୁ, କିଛି ମାତ୍ରାରେ ପାଳନ କରାଯାଇନଥିଲା। ଯେଉଁ କାରଣରୁ ବିଏମ୍ସି ପକ୍ଷରୁ ନିଷ୍ପତ୍ତି ନିଆଗଲା 1 ନମ୍ବର ହାଟଟିକୁ ୟୁନିଟ୍ 1 ବାଳକ ଉଚ୍ଚ ବିଦ୍ୟାଳୟର ଯେଉଁ ଖେଳପଡ଼ିଆ ପରିସର ରହିଛି ତା ମଧ୍ୟକୁ ଆଣିବା ପାଇଁ, ଯେଉଁ କାରଣରୁ ଟିକେ ଖୋଲା ପରିସର ମିଳିବ ଦୋକାନୀମାନଙ୍କୁ, ବ୍ୟବସାୟୀମାନଙ୍କୁ ଏବଂ ତା ସହ ଗ୍ରାହକମାନଙ୍କ ମଧ୍ୟରେ। ଯେଉଁଭଳି କୁହାଯାଉଛି, ଦୋକାନ ଦୋକାନ ଭିତରେ 8 ଫୁଟର ଦୂରତା, ବ୍ୟବସାୟୀମାନଙ୍କ ମଧ୍ୟରେ 10 ମିଟରର ଦୂରତା ଏବଂ ଗ୍ରାହକ ଯେଉଁମାନେ ଆସୁଛନ୍ତି, ସାଧାରଣତଃ ଗ୍ରାହକ ଗ୍ରାହକ ଏବଂ ବ୍ୟବସାୟୀ ଗ୍ରାହକଙ୍କ ମଧ୍ୟରେ ପାଖାପାଖି 6 ଫୁଟର ଦୂରତା। ତା ସହିତ ଦୋକାନୀମାନେ ଯେପରି ମାସ୍କ ପିନ୍ଧିବେ, ସାନିଟାଇଜର ୟୁଜ୍ କରିବେ, ଗ୍ରାହକମାନଙ୍କୁ ନେଇ ଭିଡ଼ ଯେମିତି ନ ଜମିବ, ସେ ଜିନିଷ ପ୍ରତି ବିଏମ୍ସି ବହୁ କଡ଼ାକଡ଼ି ନିୟମ କରିଛି ଏବଂ ନିୟମ ନ ମାନିଲେ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମଧ୍ୟ ନିୟମ ବିଏମ୍ସି ପକ୍ଷରୁ ଚେତାବନୀ ଦିଆଯାଇଛି। ଯଦି ମୁଁ କ୍ୟାମେରା ପର୍ସନକୁ କହିବି ଆପଣଙ୍କୁ ଦେଖାଇବେ ଏଠାକାର ପରିସ୍ଥିତି କିପରି, ଦୋକାନୀ ଦୋକାନୀ ମଧ୍ୟରେ 8 ଫୁଟର ଦୂରତା ରଖାଯାଇଛି, ସମସ୍ତ ଦୋକାନୀଙ୍କ ମୁହଁରେ ମାସ୍କ ରହିଛି ଏବଂ ଯେଉଁଭଳି ଭାବରେ କୁହାଯାଉଥିଲା କି ବ୍ୟବସାୟୀମାନଙ୍କ ମଧ୍ୟରେ 10 ମିଟରର ଦୂରତା ରହିବ, ତାହା ମଧ୍ୟ ପାଳନ କରାଯାଇଛି। ଗ୍ରାହକଙ୍କ ଭିଡ଼ ଯଦିଓ ବହୁମାତ୍ରାରେ ଲାଗିନି ଏପର୍ଯ୍ୟନ୍ତ, କାରଣ ଲୋକମାନଙ୍କ ପାଖରେ ସେଇଭଳି ସଠିକ୍ ତଥ୍ୟ ଏପର୍ଯ୍ୟନ୍ତ ପହଞ୍ଚି ପାରି ନାହିଁ, ସେଥିଲାଗି ଏବେ ପର୍ଯ୍ୟନ୍ତ ବି ଗ୍ରାହକଙ୍କ ଭିଡ଼ ସେତେ ଜମିନି ଏବଂ ଦୋକାନୀମାନେ ଧୀରେ ଧୀରେ ଆସି ଦୋକାନ ବଜାର ଖୋଲିବା ଆରମ୍ଭ କରିଛନ୍ତି। ତେବେ ଆମ ସାଙ୍ଗରେ ଆଜି ହାଟ କମିଟିର ଜଣେ ସଦସ୍ୟ ଅଛନ୍ତି, ସାର୍ଙ୍କଠୁ ବୁଝିବା କିଭଳି ଭାବରେ କୋଭିଡର ନିୟମ ହାଟରେ ପାଳନ କରାଯାଉଛି, କିଭଳି ଭାବରେ ନିୟମକୁ ସବୁ ମାନିବା ପାଇଁ ଏଠାରେ ଦୋକାନୀମାନଙ୍କୁ କୁହାଯାଇଛି। ତେବେ ସାର୍, କୋଭିଡର ନିୟମ ସେଠାରେ ପାଳନ କରାଗଲା ନାହିଁ, ତେଣୁ ଏକ ଖୋଲା ପଡ଼ିଆ ବା ଖେଳ ପଡ଼ିଆରେ ହାଟଟି ପଡ଼ିଛି। ତେବେ ଏବେ ଦୋକାନୀମାନେ କେଉଁଭଳି ଭାବରେ ନିୟମ କାନୁନ ମାନୁଛନ୍ତି?
ଆମର ବ୍ୟବସାୟୀମାନେ ସମସ୍ତେ କୋଭିଡ଼ ନିୟମ ପାଳନ କରୁଥିଲେ। ଯେବେଠୁ ସରକାରଙ୍କର ଗାଇଡ଼ଲାଇନ୍ସ ଆସିଲା, ସମସ୍ତେ କୋଭିଡ଼ ନିୟମ ପାଳନ କରୁଥିଲେ। ଯେହେତୁ ହାଟ ବିଏମ୍ସି ଦେଖିଲେ ଯେ ହାଟ ବେଶୀ ଗହଳି ରହୁଛି, ସେଥିପାଇଁ ସେମାନେ ନିଷ୍ପତ୍ତି ନେଲେ ଯେ ପଡ଼ିଆ ଭିତରୁ ହାଟ ଆସିବ। ତେଣୁ ଆମର ଯିଏ ଅଛନ୍ତି ପ୍ରେସିଡେଣ୍ଟ ଅଛନ୍ତି କବିରାଜ ସ୍ୱାଇଁ, ହାଟର ପ୍ରେସିଡେଣ୍ଟ ଅଛନ୍ତି, ତାଙ୍କ ତତ୍ତ୍ୱାବଧାନରେ ପୁରା ଆମର ଯାହା ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ସ ଅଛି, ସେ ଗାଇଡ଼ଲାଇନ୍ସକୁ ସବୁ ବ୍ୟବସାୟୀଙ୍କୁ ଗୋଟେ ଆନାଉନ୍ସମେଣ୍ଟ କରାଗଲା, ମାଇକ୍ରେ ପ୍ରଚାର କରାଗଲା ଯେ ସମସ୍ତଙ୍କର କୋଭିଡ଼ ଗାଇଡ଼ଲାଇନ୍ସ ଫଲୋ କରିବା ପାଇଁ ଏବଂ ସମସ୍ତେ ମାସ୍କ ପିନ୍ଧିବା ପାଇଁ ଏବଂ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିକି ଯେମିତି 8 ଫୁଟରେ 8 ଫୁଟ ଛାଡ଼ିକି ବସିବା ପାଇଁ ସମସ୍ତଙ୍କୁ କଡ଼ା ମାନେ ନିର୍ଦ୍ଦେଶ ଜାରି ରହିଛି। ଏବଂ ଆମର ସମସ୍ତେ ବ୍ୟବସାୟୀ ଭାଇମାନେ ସମସ୍ତେ ସେଇ ନିୟମକୁ ପାଳନ କରୁଛନ୍ତି। ଆପଣ ଦେଖୁଥିବେ ପୁରା ସମସ୍ତେ ଛାଡ଼ି ଛୁଡ଼ି ବସୁଛନ୍ତି, ସମସ୍ତେ ମାସ୍କ ପରିଧାନ କରୁଛନ୍ତି ଏବଂ ସମସ୍ତଙ୍କ ପାଖରେ ବି ସାନିଟାଇଜିଂ ରଖୁଛନ୍ତି, ମାନେ ସାନିଟାଇଜର ରଖୁଛନ୍ତି, ସାନିଟାଇଜର ଲିକ୍ୱିଡ଼। ଏବଂ ଯେଉଁ ବେପାରୀମାନେ ଆସୁଛନ୍ତି, ଯେଉଁ ଗ୍ରାହକମାନେ ଆସୁଛନ୍ତି, ତାଙ୍କୁ ବି ସେମାନେ ସଚେତନ କରାଯାଉଛି, ଆପଣ ଛାଡ଼ିକି ଯାହା କିଣିବା କଥା କିଣନ୍ତୁ ଏବଂ ମାସ୍କ ପରିଧାନ।
ଆଚ୍ଛା ମନୀଷା, ଆପଣଙ୍କ ମାଧ୍ୟମରେ ଆମେ ଦୋକାନୀଙ୍କ ଠାରୁ ଜାଣିବା ପାଇଁ ଚାହିଁବା ଯେ ଖାଲ ଖମାର ପରିବେଶ ରହୁଛି, ଲୋକେ ଗାଡ଼ି ମଟର ନେଇ ଯାଆସ କରିବା ପାଇଁ ପଡ଼ିଆକୁ ଅସୁବିଧା ହେଉଛି କି?
ତେଣୁ ଆମର ଯାହା ଆମର ଆସୋସିଏସନର ନିୟମ ଆମେ ସମସ୍ତଙ୍କୁ କହିଛୁ ଏବଂ
ଏକ ଦୁଇ ନମ୍ବର କଥା ହେଉଛି ବାରମ୍ବାର ଗୋଟିଏ ପଡ଼ିଆକୁ ଆସିବା, ପୁଣି ଥରେ ଆଉ ଥରେ ହାଟ ଭିତରକୁ ଯିବା ମୂଳ ସ୍ଥାନକୁ, ଏହାଦ୍ୱାରା ବ୍ୟବସାୟ ସେମାନଙ୍କର ପ୍ରଭାବିତ ହେଉଛି କି?
ନିଶ୍ଚିତ ଭାବରେ ଆମେ ଜଣେ ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଭାଇନା, ଯଦି ଆମେ କହିବା ଆସିଲା ଏବଂ ହାଟ ମଝିରେ ଯୋଉ ଦୋକାନ ସ୍ଥାନାନ୍ତରଣ ବେଳେ ଆପଣଙ୍କୁ କ'ଣ ଅସୁବିଧା ହେଲା?
କିଛି ଅସୁବିଧା ନାହିଁ।
ଆଜ୍ଞା, ତଥାପି ଯୋଉ ନିୟମ କାନୁନ ରହିଛି, ଆପଣ ନିୟମ କାନୁନ କେତେ ମାତ୍ରାରେ ପାଳନ କରୁଛନ୍ତି?
ସମସ୍ତେ ପାଳନ କରୁଛୁ।
ଯେଉଁଭଳି ଭାବରେ ଦୋକାନୀମାନେ କହୁଥିଲେ କି ନିୟମ କାନୁନ ସମ୍ପୂର୍ଣ୍ଣ ଭାବରେ ପାଳନ କରାଯାଉଛି, ହାଟ ଭିତରେ ଯେଉଁ ବ୍ୟବଧାନ କଥା କୁହାଯାଉଥିଲା 8 ଫୁଟର, ସେ ବ୍ୟବଧାନ ମଧ୍ୟ ରଖାଯାଇଛି। ଯେଉଁଭଳି ଭାବରେ ମାସ୍କ ସାନିଟାଇଜର ବ୍ୟବହାର କଥା କୁହାଯାଉଥିଲା, ସମସ୍ତେ ମାସ୍କ ଏବଂ ସାନିଟାଇଜର ମଧ୍ୟ ବ୍ୟବହାର କରୁଛନ୍ତି।
ଓକେ ମନୀଷା, ଧନ୍ୟବାଦ।
ଦେଖିପାରୁଥିବେ ଆପଣ, ସମସ୍ତ ଦୋକାନୀଙ୍କ ମୁହଁରେ ମାସ୍କ ରହିଛି, ସାନିଟାଇଜର ମଧ୍ୟ ବ୍ୟବହାର କରାଯାଉଛି।
ଓକେ ମନୀଷା, ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।